PM କିଷାନ 13ତମ କିସ୍ତି କେବେ ଆସିବ? ତ ଆପଣମାନେ ଜାଣିବା ପାଇଁ ବହୁତ ଟେନସନ୍ରେ ରହୁଛନ୍ତି, କେଉଁଦିନ ଆମ ଆକାଉଣ୍ଟକୁ PM କିଷାନର 13ତମ କିସ୍ତି ଆସିବ। ଆଉ ଆପଣମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି। ପ୍ରାୟ 12ତମ କିସ୍ତି ଚାଷୀ ଭାଇମାନେ ପାଇଛନ୍ତି ଆଉ 13ତମ କିସ୍ତି ଅପେକ୍ଷା କରିଛନ୍ତି। ଆଉ ଯେଉଁ ଚାଷୀ ଭାଇମାନଙ୍କର 12ତମ କିସ୍ତି ମିଳିନାହିଁ, ସେମାନଙ୍କର ବି ଟାଇମ୍ ଅଛି ଯେ ମିଳିବ ନିଶ୍ଚିତ ଭାବରେ। ଯଦି ସଠିକ୍ ହୋଇଯିବ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ବା PFMS bank rejected ଯେଉଁ ଅଛି, ତାକୁ ଠିକ୍ କରିଦେଲେ ଆପଣଙ୍କର ନିଶ୍ଚିତ ଭାବରେ 12ତମ କିସ୍ତି ଯେଉଁ ବାକି ଅଛି ଆପଣ ମିଳିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନିଶ୍ଚିତ ଭାବରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆମେ କେଉଁ ଦିନ 13ତମ କିସ୍ତି ମିଳିବ। ତ ଆମେ ଗୁଗଲ୍ ଓପନ୍ କରିବା। ତା ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଆମେ ଏଠି ସର୍ଚ୍ଚ କରିବା ଯେ ଆପଣ PM କିଷାନ ସର୍ଚ୍ଚ କରିପାରନ୍ତି ବା pmkisan.gov.in search କରନ୍ତୁ। ତା ଅଫିସିଆଲ୍ ସାଇଟ୍ ଦେଖନ୍ତୁ, pmkisan.gov.in search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି PM କିଷାନ, ଦେଖିପାରୁଛନ୍ତି ଆପଣମାନେ। ଟିକେ ଟାଇମ୍ ନେଉଛି। ଦେଖନ୍ତୁ, ଯେଉଁଠି PM କିଷାନ ସର୍ଚ୍ଚ ଅଛି ଫାଷ୍ଟ ଅପସନ୍, ସେଇଟା ଆପଣ ଅଫିସିଆଲ୍ ଯାହାର ୱେବସାଇଟ୍ ରହୁଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଯଦି ମୋବାଇଲରେ ଖୋଲୁଛନ୍ତି, ତେବେ ଥ୍ରୀ ଡଟ୍ ଉପରେ ଡାହାଣ ପଟେ ଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ରେ କରିନେବେ। ତ ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ 11 କୋଟି ଚାଷୀ ପାଇଥିଲେ 11ତମ କିସ୍ତି। ତାପରେ ଦେଖନ୍ତୁ, 12ତମ କିସ୍ତି ଆସିଲା, ଜମାରୁ 8 କୋଟି 97 ଲକ୍ଷ 95 ହଜାର ଜଣ ଚାଷୀ ପାଇଛନ୍ତି। ତ ବହୁତ ସାରା ଚାଷୀ ଭାଇମାନଙ୍କର କଟିଯାଇଛି ନା ବା PM କିଷାନ ଟଙ୍କା ପେଣ୍ଡିଂ ଥିବ ବା ପାଇନାହାନ୍ତି କିଛି କାରଣ, ଯାହା ବି କାରଣ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନ୍ରେ ଅଛି। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି ସରକାର ତରଫରୁ ଯେତେବେଳେ କିସ୍ତି ଅପଡ଼େଟ୍ ହୁଏ, ତ ଏଇଠି ଆପଣଙ୍କର "Honourable Prime Minister has released the 12 installment of the PM Kisan scheme on 17 October 2022ର। ତ ଆଜି ପର୍ଯ୍ୟନ୍ତ ହିଁ ସେଇଟା ଲେଖା ହେଇ ସେଇ ଅପଡ଼େଟ୍ ଅଛି। ତ 13ତମ କିସ୍ତି ଯେତେବେଳେ ଅପଡ଼େଟ୍ ଆସିବ, ଆପଣମାନେ ସବୁବେଳେ ଏଇ ଯେଉଁ ସାଇଟ୍ରେ ଆପଣ ସର୍ଚ୍ଚ କରିବେ, ଏଇ ଉପର ହେଡ଼ିଂରେ ଯେଉଁ ରେଡ଼୍ କଲର୍ ଲେଖା ହେଇଛି, ଯଦି ମାନେ ଡେଟ୍ ହେଇଗଲା, ତ ଏଠି ଆପଣମାନଙ୍କର ନିଶ୍ଚିତ ଭାବରେ ଡେଟ୍। ତ ଯେତେବେଳେ ଏଇଠି ବି ଅପଡ଼େଟ୍ ଆସିବ ବା ଡେଟ୍ ଫିକ୍ସ ହେଇଯିବ, ତ ଏଇଠି ପ୍ରଥମେ ଆପଣ ଏଇଠି ଶୋ କରିଯିବ ଯେ ହଁ, ଡେଟ୍ ଏତିକି ତାରିଖରୁ ଡେଟ୍ ହେଲା। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଆପଣ ଆଉ ଟେନସନ୍ ମୁଁ ଦୂର କରିଦେଲି ଯେ ଆପଣମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ କେବେ ମିଳିବ, କେବେ ମିଳିବ 13ତମ କିସ୍ତି। ତ ସବୁବେଳେ ଆପଣ ଜାଣନ୍ତୁ ଯେ ଏଇଠୁ ସର୍ଚ୍ଚ କରିଦେବେ, ଆପଣଙ୍କୁ ଡିଟେଲ୍ସ ରିପୋର୍ଟ ପାଇଯିବେ। ମୁଁ ତ ମୋର ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଟିକେ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ କିଛି ଶିଖିପାରୁଛନ୍ତି ଭିଡ଼ିଓରୁ, ତ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ଆପଣ ସେୟାର କରନ୍ତୁ। ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେ ମୋର ସମସ୍ତ ଚାଷୀ ଭାଇମାନଙ୍କର ଯେ ଜାଣନ୍ତୁ ଆଉ କିଛି ଲାଭ ପାଆନ୍ତୁ PM କିଷାନ ସାଇଟ୍ରୁ। ଆଉ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଡିସ୍କ୍ରିପସନ୍ରେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣମାନେ ଷ୍ଟାଟସ୍ ପଠାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୁଁ ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।